ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀପଡ଼ା 2024-25ର ଶିକ୍ଷାବର୍ଷ ପାଇଁ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବବ୍ରତ ସୁପକାର, ରାଣୀମୁଣ୍ଡା ଜିପି ସରପଞ୍ଚ, ମୁଖ୍ୟ ବକ୍ତା ଅତୁଲ କୁମାର ସୁପକାର, ସିଆର୍ସିସି ଗୋବିନ୍ଦପୁର କ୍ଲଷ୍ଟର, ବିଶିଷ୍ଟ ଅତିଥି ସନ୍ତୋଷ କୁମାର ବନ୍ଦିଛୋର, ଆକାଉଣ୍ଟାଣ୍ଟ ବିଓ ସିନାପାଲି, ସମ୍ମାନିତ ଅତିଥି ଦୁର୍ବଳ ମାଝୀ, ସମାଜସେବୀ ପ୍ରେମଲାଲ ମାଝୀ, ପ୍ରଧାନ ଆଚାର୍ଯ୍ୟ ରାଣୀମୁଣ୍ଡା ଜୟମନ ମାଝୀ, ବିଶିଷ୍ଟ ପୂର୍ବତନ ଶିକ୍ଷକ ମାଝୀପଡ଼ା ଗଣେଶରାମ ମାଝୀ, ସ୍କୁଲ ପରିଚାଳନା ସଭାପତି ମାଝୀପଡ଼ା ମନୋହର ମାଝୀ, ସମାଜସେବୀ ୱାର୍ଡ ନମ୍ବର 6 ମେମ୍ବର ଡାଳିମ୍ବ ମାଝୀ ଯୋଗଦେଇ ସାମଗ୍ରିକ ବିକାଶରେ ଦେଶର ଉନ୍ନତି ହୋଇପାରିବ ବୋଲି ମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ଅତିଥିମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହାସହ ଶିକ୍ଷକ ଲଳିତ ଭୋଇ ମଞ୍ଚ ପରିଚାଳନା କରିଥିଲେ ଓ ଚଳିତ ବର୍ଷ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ମାଝୀପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗର୍ବ ଓ ଗୌରବ ଆଣିଥିବା ଛାତ୍ରଛାତ୍ରୀ ପୂର୍ଣ୍ଣମୀ ମାଝୀ, କୁରୁପତି ମାଲି, ନରେନ୍ଦ୍ର ମାଝୀଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଗଲା। ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ। ପରେ ପୁରସ୍କାର ବିତରଣ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହ ଶିକ୍ଷକ ଲଳିତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସହ ଶିକ୍ଷକ କିଶୋର ହରପାଲ, ମନୀଷ କୁମାର ମୈତ୍ର ଓ ସ୍କୁଲ ଏସ୍ଏମ୍ସି କମିଟିର ପ୍ରମୁଖ ସଦସ୍ୟ ଓ ଛାତ୍ରଛାତ୍ରୀ କୈଳାସ ମାଝୀ, ମଞ୍ଜୁଳା ମାଝୀ, ରବୀନ୍ଦ୍ର ମାଝୀ ଓ ଅନୁରାଧା ମାଝୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।